2028ରେ ପୁଣି ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱିତା ଭାବନାରେ କମଳା ହାରିସ୍। ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି ଓ ଡେମୋକ୍ରେଟିକ୍ ନେତ୍ରୀ କମଳା ହାରିସ୍ 2028 ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ ସଂକେତ ଦେଇଛନ୍ତି। ନାଗରିକ ଅଧିକାର ସଂଗଠନ ନ୍ୟାସନାଲ ଆକ୍ସନ ନେଟୱାର୍କର ଏକ ବୈଠକରେ ଯୋଗଦେଇ ସେ କହିଛନ୍ତି ଯେ ସେ ଆଗାମୀ ନିର୍ବାଚନରେ ଲଢ଼ିବାକୁ ବିଚାର କରୁଛନ୍ତି। ଏହି ବୈଠକରେ ରେଭରେଣ୍ଡ ଅଲ୍ ସାପ୍ଟର ତାଙ୍କୁ ପୁଣି ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ ବୋଲି ପଚାରିଥିଲେ। ତାହାର ଉତ୍ତରରେ ହାରିସ୍ କହିଥିଲେ ଯେ ସେ ଏହା ଉପରେ ଗୁରୁତ୍ୱ ସହିତ ଭାବୁଛନ୍ତି ଏବଂ 2028ରେ ଆମେରିକୀୟ ଲୋକଙ୍କ ପାଇଁ କିଏ ସର୍ବୋତ୍ତମ ହେବ ତାହା ନେଇ ଧ୍ୟାନ ଦେଉଛନ୍ତି। ହାରିସ୍ 2024 ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ପରାସ୍ତ ହୋଇଥିଲେ। ସେହି ନିର୍ବାଚନରେ ଟ୍ରମ୍ପ ଲୋକପ୍ରିୟ ଭୋଟ ଓ ଇଲେକ୍ଟୋରାଲ କଲେଜ ଉଭୟରେ ବିଜୟୀ ହୋଇଥିଲେ। ତାପରେ ହାରିସ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଧୀନରେ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିବା ଅନୁଭବକୁ ଆଗକୁ ଆଣୁଛନ୍ତି। ସେ କହିଛନ୍ତି ଯେ ଉପରାଷ୍ଟ୍ରପତି ଭାବେ କାମ କରିବା ସମୟରେ ସେ ଓଭାଲ ଅଫିସ ଓ ସିଚୁଏସନ ରୁମ୍ରେ ସମୟ ବିତାଇଥିଲେ ଏବଂ ରାଷ୍ଟ୍ରପତି ପଦର କାର୍ଯ୍ୟ ପ୍ରଣାଳୀକୁ ନିକଟରୁ ବୁଝିପାରିଥିଲେ। ଏହି ଅନୁଭବ ତାଙ୍କୁ ଆଗାମୀ ନିଷ୍ପତ୍ତି ନେବାର ସାହାଯ୍ୟ କରିବ ବୋଲି ସେ ମନେ କରୁଛନ୍ତି। ତଥାପି 2028ରେ ତାଙ୍କ ପଥ ସହଜ ହେବ ନାହିଁ। ଡେମୋକ୍ରେଟିକ୍ ପାର୍ଟିରେ ନୂତନ ନେତୃତ୍ୱ ପାଇଁ ଦାବି ବଢ଼ୁଥିବା ବେଳେ ଅନେକ ସମ୍ଭାବ୍ୟ ପ୍ରାର୍ଥୀ ମଧ୍ୟ ଆଗକୁ ଆସୁଛନ୍ତି। ପେନ୍ସିଲଭାନିଆରେ ରାଜ୍ୟପାଳ ଜୋସ୍ ସାପିରୋ, ପୂର୍ବତନ ପରିବହନ ସଚିବ ପିଟ୍ ବୁଟିଗିଗ୍ ଓ ଇଲିନୋଇସ୍ ରାଜ୍ୟପାଳ ଜେବି ପ୍ରିଜକର ଭଳି ନେତାମାନେ ଏହି ଦୌଡ଼ରେ ଥାଇପାରନ୍ତି। ଏପରି ପରିସ୍ଥିତିରେ କମଳା ହାରିସ୍ଙ୍କ ପାଇଁ ଆଗାମୀ ନିର୍ବାଚନ ଏକ ଚ୍ୟାଲେଞ୍ଜ ହେବ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରୁଛନ୍ତି।